ଖଣି କମ୍ପାନୀ ସ୍ଥାନୀୟ ପ୍ରଶାସନକୁ ମାସିକିଆ ଚାନ୍ଦା ଦେଇଥାନ୍ତି। ବେଦାନ୍ତ କମ୍ପାନୀର ଏକ ଇମେଲ ଭାଇରାଲ ହେବା ପରେ ଏପରି ପ୍ରଶ୍ନ ଉଠିଛି। ଫେକରର ଓସ୍ତପାଳ ଖଣି ମାଇନ୍ସ ମ୍ୟାନେଜର ବେଦାନ୍ତର ସିଇଓଙ୍କୁ ଏହି ଇମେଲ ଲେଖିଛନ୍ତି। ସେଥିରେ ଲେଖାଯାଇଛି, ସ୍ଥାନୀୟ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କୁ ମାସିକିଆ ଚାନ୍ଦା ଦେବାକୁ ଟଙ୍କା ନାହିଁ। ଟଙ୍କା ନଦେଲେ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ସମ୍ପୃକ୍ତ ମାଇନ୍ସ ମ୍ୟାନେଜର କହିଛନ୍ତି, ସେ ତାଙ୍କ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶରେ ଏପରି ଚିଠି ଲେଖିଥିଲେ। ତେବେ ଏନେଇ ବେଦାନ୍ତ କର୍ତ୍ତୃପକ୍ଷ କିମ୍ବା ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ପ୍ରଶାସନକୁ ଖଣି କମ୍ପାନୀର ମାସିକିଆ ଚାନ୍ଦା। ବେଦାନ୍ତ କମ୍ପାନୀର ଇମେଲରୁ ବଢ଼ିଲା ସନ୍ଦେହ। ଯାଜପୁର ଜିଲ୍ଲା ସୁକିନ୍ଦା ଖଣି ଅଞ୍ଚଳରେ ବେଦାନ୍ତ ପରିଚାଳିତ ଫେକର ଓସ୍ତପାଳ ଖଣିର ମାଇନ୍ସ ମ୍ୟାନେଜର ଲେଖିଥିବା ଏହି ଇମେଲକୁ ଦେଖନ୍ତୁ। ବେଦାନ୍ତର ଚିଫ୍ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ପତ୍ର ଲେଖି ସେ ଜଣାଇଛନ୍ତି ଯେ କିଛିଦିନ ହେଲା ଟଙ୍କା ଅଭାବରୁ ସେ ସ୍ଥାନୀୟ ପ୍ରଶାସନର ମାସିକ ଚାନ୍ଦା ଦେବାକୁ ଅସମର୍ଥ। ଗତବର୍ଷ ନଭେମ୍ବର 9 ତାରିଖରେ ସେ ଏନେଇ ଜଣାଇଥିବା ବେଳେ ପୁଣି ଥରେ ଇମେଲ ଜରିଆରେ ମନେ ପକାଇ ଦେଇଛନ୍ତି। ତେବେ ଏହି ଚିଠିର ମର୍ମ ହେଉଛି, କାଳିଆପାଣି ଥାନା ଅଧିକାରୀ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କଳିଙ୍ଗନଗର ଆଞ୍ଚଳିକ ଅଧିକାରୀ, ଡେପୁଟି ଡାଇରେକ୍ଟର ଅଫ୍ ମାଇନ୍ସ କାର୍ଯ୍ୟାଳୟ ପ୍ରମୁଖ ଖଣି କମ୍ପାନୀଠାରୁ ମାସିକିଆ ଚାନ୍ଦା ନେଉଛନ୍ତି। ଇମେଲ ଲିକ୍ ହେବା ପରେ ଏହାକୁ ଲେଖିଥିବା ମାଇନ୍ସ ମ୍ୟାନେଜର ଏ.କେ. ପାତ୍ର କହିଛନ୍ତି, ସେ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶରେ ଏଭଳି ଲେଖିଥିଲେ।
ରିଏଲ୍ ଫ୍ୟାକ୍ଟ ହେଉଛି, ସେଇ ସମୟରେ ପୂଜା ସମୟ ଥାଏ, ବେଦାନ୍ତ ନୂଆ ନୂଆ ଏଣ୍ଟ୍ରି କରୁଥାଏ। ବେଦାନ୍ତର ପଲିସି ନାହିଁ ଯେ କୌଣସି ଗୋଟେ ଲୁଜ୍ ମନି କାହାକୁ, ସିଙ୍ଗିଲ୍ ମନି କାହାକୁ ଦେଇପାରିବ। ସେ ଯାହା କରିବ ପେରିଫେରାଲ ଡେଭଲପମେଣ୍ଟ ହିସାବରେ କରିବ, ଗୋଟେ ସିଙ୍ଗିଲ୍ ପଇସା କାହାକୁ ଦେଇପାରିବନି। ଆମର ଯିଏ ସେତେବେଳେ ଥିଲେ ସିନିୟର ଜିଏମ୍ ଶ୍ରୀଯୁକ୍ତ ଆର୍.କେ. ସିଂ, ସେ ମୋର ବସ୍ ଥିଲେ। ସିଏ ମୋତେ ଫୋନ୍ ମାଧ୍ୟମରେ ଏବଂ ଯେତେବେଳେ ଆସନ୍ତି ମୋତେ ସେ କହିଥିଲେ ଯେ ଦେଖ, ଗୋଟେ ପଇସା ବର୍ତ୍ତମାନ ମୋର ମିସଲେନିୟସ୍ ଖର୍ଚ୍ଚ ପାଇଁ ଗୋଟେ ପଇସା ମୋ ପାଖକୁ ଆସୁନି। ଏବଂ ସେ ମୋତେ ଯେଉଁଭଳି ଭାବରେ ଇନଷ୍ଟ୍ରକ୍ସନ୍ ଦେଇଥିଲେ, ଏଇଭଳି ଲେଖ, ଲେଖିଲେ କିଛି ପଇସା ଆସିଲେ ତୁମେ ମୋତେ ଦେବ, ମୁଁ କିଛି ମିସଲେନିୟସ୍ ଏକ୍ସପେଣ୍ଡିଚର୍ କରିବି। ଠିକ୍ ସେଇ ହିସାବରେ ମଧ୍ୟ ମୁଁ ତାଙ୍କ, ଯେହେତୁ ମୋର ବସ୍ ଥିଲେ, ଇମିଡ଼ିଏଟ୍ ବସ୍ ଥିଲେ, ମୁଁ ତାଙ୍କ ସେଇ ହିସାବରେ, ତାଙ୍କ ଇନଷ୍ଟ୍ରକ୍ସନ୍ ହିସାବରେ ମୁଁ କରିଥିଲି ଏବଂ ସେ ପଇସା ଯାହା ଆସିଥିଲା ସିଏ ବି ନେଇଯାଇଥିଲେ।
କିଛିଦିନ ହେଲା ନିର୍ଦ୍ଦିଷ୍ଟ ଅର୍ଥ ପାଇନଥିବାରୁ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନଙ୍କ ମାସିକ ଚାନ୍ଦା ଦିଆଯାଇ ପାରୁନାହିଁ ବୋଲି ଏହି ଇମେଲରେ କୁହାଯାଇଛି। ଏପରିକି ଅଧିକାରୀମାନେ ଫୋନ୍ କରି ଟଙ୍କା ମାଗୁଥିବା ଉଲ୍ଲେଖ ଅଛି। ତେଣୁ ଟଙ୍କା ଦେବାରେ ବିଳମ୍ବ କଲେ ସରକାରୀ ଅଧିକାରୀମାନେ ବେଦାନ୍ତର ଦୁଇଟି ଖଣି ଉପରେ ବୈଧାନିକ ସମସ୍ୟା ଛିଡ଼ା କରିପାରନ୍ତି ବୋଲି ମଧ୍ୟ ଆଶଙ୍କା କରାଯାଇଛି। ତେଣୁ ସରକାରୀ ଅଧିକାରୀଙ୍କ ସହ ଏଭଳି କାରବାର କରିବାକୁ ବେଦାନ୍ତର ଜଣେ ଅଧିକାରୀଙ୍କୁ ନିୟୋଜିତ କରାଯାଇପାରେ ବୋଲି ପ୍ରସ୍ତାବ ମଧ୍ୟ ଦିଆଯାଇଛି।
ସେ ମୋତେ କହିଲେ ଯେ ଏମିତି ଭାବରେ ଲେଖ ଯେଉଁ ହିସାବରେ ମାନେ ଇମ୍ପୋର୍ଟାନ୍ସ ପୁରା ରହିବ। ଏଇ ବିଭିନ୍ନ ପ୍ରକାର ଅଫିସରଙ୍କ, ଯେଉଁ ଲୋକାଲ୍ ଅଫିସରଙ୍କ ନାଁ ଲେଖ, ରହିଲେ ସେମାନେ ଟିକେ ପ୍ରେସରାଇଜ୍ ହେବେ ଏବଂ ଦେବେ। ସେଥିରେ କାହା ନାଁ ଥିଲା ମୋର ଏକୁରେଟ୍, କାହିଁକିନା ଇଏ ତ ନଭେମ୍ବର 7, 8, 9 ମାସର ତଳର କଥା। କିନ୍ତୁ ଲୋକାଲ୍ ଅଫିସରଙ୍କ ନାଁ ସେ ମୋତେ କହିଥିଲେ ଯେ ପର୍ଟିକୁଲାର ଲେଖିବ, ଲେଖିଲେ କ'ଣ ଟିକେ ପ୍ରେସରାଇଜ୍ ହେବ, ପ୍ରେସରାଇଜ୍ ହେଲେ ପଇସା ଆସିବ।
କୁହାଯାଉଛି, ବେଦାନ୍ତ କମ୍ପାନୀ 2020 ଅକ୍ଟୋବରରୁ ଫେରୋ ଆଲୋଏଜ୍ କର୍ପୋରେସନ ଲିମିଟେଡ୍ ଫାକର ନାମରେ ଥିବା ଓସ୍ତପାଳ ଓ କଲରଙ୍ଗିଅଟା କ୍ରୋମାଇଟ୍ ଖଣିରେ ଉତ୍ତୋଳନ ଆରମ୍ଭ କରିଛି। ହେଲେ ଖଣିଠାରୁ ଅଳ୍ପ ଦୂରରେ ବିପଜ୍ଜନକ ଡମ୍ପ ଏବଂ ଅନେକ ଦିନ ଧରି ବର୍ଜ୍ୟଜଳ ପରିଚାଳନାକୁ ନେଇ ବେଦାନ୍ତ କମ୍ପାନୀ ଅଡୁଆରେ ପଡ଼ିଥିଲା। ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।